ଯାଇ, ମତେ ଛାଡ଼ିଦେ। ଯାଇ, ମତେ ଭୁଲ ହେଇଯାଇଛି, ମତେ ଯାଇ ଛାଡ଼ିଦେ।
କେତେ କାକୁତି ବିନତି ହଉଥିଲେ ଏଇ ଟିକେ ଆଗରୁ ପିଆଲି, ତୁ ତାଙ୍କ କଥା ଶୁଣୁଥିଲୁ? ଶୁଣୁଥିଲୁ ତୁ ତାଙ୍କ କଥା?
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦେ ଜାଣି।
ଆଜି ମୁଁ ତତେ କେବେ ବି ଛାଡ଼ିବିନି, କେବେ ବି ନୁହଁ। ଠିକ ଶାସ୍ତି ଦେବି ମୁଁ ତତେ।
ନା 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 ନା, ଯାଇ।
ରହିଯାଅ।
ଧର ତାକୁ, ଧର।
ଇଏ କ'ଣ ଦେବୀ ମା, ଏ ମାନସିକ ମଙ୍ଗଳ ଦୀପ ଏମିତି ଲିଭିଲା ଲିଭିଲା ଭଳି କାହିଁକି ହେଉଛି? ତୁ ମୋତେ କି ସୂଚନା ଦେବାକୁ ଚାହୁଁଛୁ? କ'ଣ ମୋ ପରିବାର ଉପରେ ପୁଣି ଥରେ କିଛି ବିପଦ ପଡ଼ିବାକୁ ଯାଉଛି?
ଯାଇ, ମତେ ବଞ୍ଚା। ଯାଇ, ମତେ ବଞ୍ଚା।
ଇଏ ତ ସେ ଦେବୀର ସ୍ୱର ଭଳି ଲାଗୁଛି। ହେଲେ କାହିଁ, ଦେବୀ ତ ଏଇଠି କୋଉଠି ବି ନାହିଁ। ଏବେ ଏଇଠୁ ଏଇ ଠାକୁର ଘରୁ ଏମିତି ଦେବୀର ସ୍ୱର କାହିଁକି ଶୁଭାଯାଉଛି? ୟା ପୂର୍ବରୁ ତ ମୁଁ ଦେବୀକୁ ସେଇଠି ଦେଖିଥିଲି ଯୋଉଠି ବିକି ପିଆଲିଙ୍କୁ କିଡନାପ କରିକି ନେଇକି ରଖିଥିଲା। ତୁ ଯେତେବେଳେ ବି ମତେ ଯୋଉଠି ଯୋଉଠି ବିପଦ ପଡ଼ିଛି, ଏ ଦେବୀ ମତେ ସେଇଠି ସେଇଠି ଦେଖା ଦେଇଛି।
ଉଠ, ଆଖି ଖୋଲ। ଯୁଆଡ଼େ ବି ଯାଉଛୁ ଟିକେ ଦାୟିତ୍ୱରେ ଥିବୁ।
ତୁ ଇଏ କ'ଣ କହୁଛୁ ଦେବୀ?
କିଛି ନାହିଁ, ବାସ୍ ଏମିତି ତତେ କହିଲି। କିନ୍ତୁ ହଁ, କିଛି ବି ହେଇପାରେ ନିଶ୍ଚୟ, ସେଇଥିପାଇଁ ତତେ କହିଲି। ଉଠ ଯାଇ, ଉଠ। ଆଉ ଘଣ୍ଟି ବଜେଇବା ଦରକାର ନାହିଁ। ତୁ ଶୀଘ୍ର ହସ୍ପିଟାଲକୁ ଯା। ସେଠୁ କେହି ଜଣେ ଆସି କହିଦେଇ ଗଲେ କି ଚନ୍ଦନ ବାବୁଙ୍କର ହୋସ ଆସିଗଲାଣି।
ନାଇଁ ନାଇଁ, ଦେବୀ ମତେ ଅନେକ ବିପଦରୁ ଉଦ୍ଧାର କରିଛି। ତେଣୁ ଏବେ ସିଏ ଯଦି ବିପଦରେ ପଡ଼ିଛି, ତାହେଲେ ତାକୁ ସେ ବିପଦରୁ ଉଦ୍ଧାର କରିବା ଦାୟିତ୍ୱ ହେଉଛି ମୋର। କିନ୍ତୁ ସେ ଅଛି କୋଉଠି, ଏମିତିକି ତା ଘର କୋଉଠି ସେ କଥା ବି ମୁଁ ଜାଣିନି। ହେ ମା ଦେବୀ, ତୋ ନାଁ ବି ଦେବୀ, ତା ନାଁ ବି ଦେବୀ, ତେଣୁ କେମିତି ବି କରି ତୁ ମତେ ତା ପାଖରେ ପହଞ୍ଚେଇ ଦେ ମା। ଜଣଙ୍କ ବିପଦ ସମୟରେ ତାକୁ ସାହାଯ୍ୟ କରିବା ନିହାତି ଦରକାର। ତୁ ମୋ ଡାକ ଶୁଣ ମା, ତୁ ମୋ ଡାକ ଶୁଣ।
ଯାଇ, ମତେ ବଞ୍ଚା। ଯାଇ, ଯାଇ, ମତେ ବଞ୍ଚା। ଯାଇ, ମତେ ବଞ୍ଚା। ଯାଇ।
ସବୁବେଳେ ଘରେ ବସି ବସି ମୋତେ ଭାରି ବିରକ୍ତ ଲାଗିଲାଣି। ତମେ ଟିକେ ମୋତେ ସପିଂ କରିବାକୁ ନେଲେ ହୁଅନ୍ତାନି?
ଆରେ ବାବା, ତମକୁ ସପିଂ ପାଇଁ ନେବା ଅପେକ୍ଷା ମୋର ଆହୁରି ବହୁତ ଭଲ ଭଲ କାମ କରିବାର ବାକି ଅଛି। ହଁ।
ଏ ଯାଇ କୁଆଡ଼େ ଗଲେ ଏତେବେଳ ଯାଏଁ? କ'ଣ ହେଲା ଯାଇ, ତମେ ଏତେବେଳେ ଯାଏଁ କ'ଣ କରୁଥିଲ?
ମୁଁ ଟିକେ ଠାକୁର ଘରେ ଥିଲି। ଦେବୀ ମାଙ୍କର ପୂଜା ସାରିକି ଆସୁ ଆସୁ ଟିକେ ଡେରି ହେଇଗଲା।
ଯାଇ, ପୂଜା ସାରିକି ଆସିବା ପରେ ତ ତମେ ସବୁବେଳେ ଖୁସି ଦେଖାଯାଅ, କିନ୍ତୁ ତମ ମୁହଁଟା ଆଜି ଏମିତି ଶୁଖିଯାଇଛି କ'ଣ ପାଇଁ?
ନାଇଁ, ମୁଁ ଠିକ୍ ଅଛି।
ଠିକ୍ ଅଛି, ତାହେଲେ ମୁଁ ଏବେ ଅଫିସ୍ ବାହାରୁଛି। ବାଏ। ଯାଇ, ତମେ ସିରିୟସଲି ଠିକ୍ ଅଛ ତ?
ହଁ।
ଓକେ। ଯାଇ, ତମେ ସତରେ ଠିକ୍ ଅଛ ତ?
ହଁ ସାନ ବାବୁ, ମୁଁ ଏକଦମ ଠିକ୍ ଅଛି।
ଆଚ୍ଛା ଶୁଣ, ଆଜି ସନ୍ଧ୍ୟାରେ ଆମେ ଡିନର ପାଇଁ ଯାଉଛେ, ମନେ ଅଛି ତ? କେବଳ ଆମେ 2 ଜଣ ଯିବା, ହେଲା?
କିନ୍ତୁ ସାନ ବାବୁ, ପରିବାର ଲୋକ ସମସ୍ତେ ଅଛନ୍ତି, ସେମାନଙ୍କୁ ନ ନେଇ କେବଳ ଆମେ 2 ଜଣ ଯଦି ହୋଟେଲକୁ ଖାଇବାକୁ ଯିବା, କେହି ଯଦି ଖରାପ ଭାବିବେ?
କେହି ଖରାପ ଭାବିବେନି। ମୁଁ ଏ ବାବଦରେ ମା ଓ ବାପାଙ୍କ ସାଙ୍ଗରେ ଅଲରେଡ଼ି କଥା ହେଇସାରିଛି। ଇନଫ୍ୟାକ୍ଟ ସେଇ କଥା ଶୁଣିକି ବହୁତ ଖୁସି ବି ହେଇଛନ୍ତି। ଆଉ ତମେ ଏକଥା ଭାବିକି ଟୋଟାଲି ମୁଡ୍ ଅଫ୍ କରନି, ଓକେ?
ଦେବୀର ସେ ଚିତ୍କାର ମୋ କାନରେ କାହିଁକି ଏମିତି ବାଜିଲା? ମୋରି ନାଁ ନେଇ ସେ ବଞ୍ଚାଅ ବଞ୍ଚାଅ ବୋଲି କହୁଥିଲା। ମୁଁ ତ ବାହାରୁ ଯାଇ ଦେଖିକି ଆସି ସାରିଲିନି, ସେ କୋଉଠି ବି ନାହିଁ। ତାହେଲେ କୋଉଠି ଥାଇ ସିଏ ମୋତେ ସାହାଯ୍ୟ ମାଗୁଥିଲା? କ'ଣ ସେ ସତରେ କିଛି ସମସ୍ୟାରେ ପଡ଼ିଛି ନା ମୋ ସହିତ ମଜାକ କରୁଛି? ମୁଁ ତ ଜାଣିନି ସେ କୋଉଠି ରହୁଛି, ନହେଲେ ତା ପାଖକୁ ମୁଁ ନିଜେ ଯାଇ ପହଞ୍ଚି ଯାଇଥାନ୍ତି। କ'ଣ କରିବି ଏବେ?
ଗୁଡ୍ ମର୍ଣ୍ଣିଂ ଭାଉଜ। ଭାଉଜ, ଭାଉଜ,
ହଁ,
କ'ଣ ହେଲା? କୁଆଡ଼େ ହଜି ଯାଇଥିଲ?
ନାଇଁ, କିଛି ନାହିଁ।
କିଛି ତ ଅଛି ଭାଉଜ। ବାଇ ଦ we, ତମେ ଯାହା ଭାବୁଥିଲ ସେ କଥା ମୁଁ ଜାଣିଛି।
ମୁଁ କ'ଣ ଭାବୁଛି ସେ କଥା ପିଆଲି କେମିତି ଜାଣିଲେ? ତାମାନେ ଦେବୀର ଡାକ କ'ଣ ପିଆଲି ବି ଶୁଣିଛନ୍ତି? ତମେ କେମିତି ଜାଣିଲ ପିଆଲି ମୁଁ କ'ଣ ଭାବୁଛି?
ଜାଣିଲି ଏଇଥିପାଇଁ, କାହିଁକି ନା ମା ଆଉ ଚନ୍ଦନ ଭାଇ କଥା ହଉଥିଲା ବେଳେ ମୁଁ ସବୁ ଶୁଣି ସାରିଛି।
ମା ଆଉ ସାନ ବାବୁ କଥା ହେଉଥିବା ବେଳେ କ'ଣ କଥା ହେଉଥିଲେ ସେମାନେ?
ଆଚ୍ଛା, ତମେ ଏମିତି ନ ଜାଣିବାର ବାହାନା କଲେ ଭାବୁଛ ମୁଁ କିଛି ଜାଣିପାରିବିନି ନା? ତମେ ଆଉ ଭାଇ ଆଜି ରାତିରେ ଡିନର ପାଇଁ ଯାଉଛ ନା? କୁହ କୁହ, ଏକଥା ମିଛ? ଧରା ପଡ଼ିଲା ନା ଭାଉଜ? ମୁଁ ତ ତମ ଦି ଜଣଙ୍କ ପାଇଁ ବହୁତ ଖୁସି। ଇନଫ୍ୟାକ୍ଟ ମୁଁ ତ ଚାହୁଁଛି ଯେ ତମେ ଦି ଜଣ ଅଧିକରୁ ଅଧିକ ଟାଇମ୍ ଏକାଠି ସ୍ପେଣ୍ଡ କର। ଆରେ ଏଇଟା ହିଁ ତ ହେଉଛି ରୋମାନ୍ସ କରିବାର ସମୟ, ଏନ୍ଜୟ କରିବାର ସମୟ। ଏଇ ସମୟଟା ଗଲେ କ'ଣ ଆଉ ଫେରିବ? ହଁ, ତମେ କାହିଁକି ଚୁପ୍ ଅଛ ମୁଁ ସବୁ ଜାଣିଛି। ତମକୁ ସେ ବାବଦରେ ମୋ ସାଙ୍ଗରେ କଥା ହେବାକୁ ଲାଜ ଲାଗୁଛି, ସେଇଥିପାଇଁ ନା? ଯେତେ ସବୁ କାମ ଅଛି ଏବେଠୁ ସେସବୁ ଶୀଘ୍ର ସାରିଦିଅ, କାହିଁକିନା ସନ୍ଧ୍ୟାବେଳେ ମୁଁ ତମକୁ ପାର୍ଲର ନେଇକି ଯିବି।
ପାର୍ଲର କାହିଁକି?
କାହିଁକି ମାନେ? ଆରେ ତମେ ଫର୍ଷ୍ଟ ଟାଇମ୍ ପାଇଁ ମୋ ଭାଇ ସାଙ୍ଗେ ଡିନର ଡେଟ୍ରେ ଯିବ, କ'ଣ ଏମିତି ଲୁକ୍ରେ? ନା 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 ନା, ତମେ ମୋ ଭାଇ ସାଙ୍ଗେ ଡିନର ଡେଟ୍ରେ ଗଲାବେଳକୁ ପୁରା ବ୍ୟୁଟି କୁଇନ୍ ଲାଗିବା ଦରକାର।
ତମେ ତ ଜାଣ ପିଆଲି, ମୋତେ ଏସବୁ ଆଦୌ ପସନ୍ଦ ନୁହଁ।
ଭାଉଜ, ତମକୁ ପସନ୍ଦ ନ ଆସିଲେ କ'ଣ ହେଲା କହିଲ? ଆରେ ବାବା, ଭାଇକୁ ପସନ୍ଦ ଆସୁଥିବା ଦରକାର, ସିଏ ଖୁସି ହେବା ଦରକାର। ଦେଖ, ତମେ ଯଦି ମୋ ସାଙ୍ଗେ ପାର୍ଲର ଯିବାକୁ ମନା କରିବ, ମୁଁ ତମ ସାଙ୍ଗରେ କଥା ହେବିନି।
ହେଲା ବାବା ହେଲା, ତମେ ଏମିତି କଣ୍ଡିସନ ରଖନି, ମୁଁ ତମ ସାଙ୍ଗରେ ଯିବି।
Yes, that's like my sweet Bobby.
ଆଚ୍ଛା, ମ୍ୟାଡମ୍ ତାହେଲେ ଆଜି ସଜେଇ ହେବା ପାଇଁ ବ୍ୟୁଟି ପାର୍ଲର ଯାଉଛନ୍ତି। ଏଇ କଥାଟା ଏବେ ପ୍ରିୟାଙ୍କ କାନରେ ପକେଇ ଦେବାକୁ ପଡ଼ିବ।
ସୁଇଚ୍ ଅଫ୍? ଏତେ ସକାଳୁ ସକାଳୁ କିଏ ଫୋନ୍ ସୁଇଚ୍ ଅଫ୍ କରିକି ରଖେ? ଏତେ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୋଟେ ଦେବି ବୋଲି ବାହାରିଥିଲି, ଦେଖିଲା ବେଳକୁ କ'ଣ ନା ସୁଇଚ୍ ଅଫ୍।
ଭାଉଜ, ମୁଁ ଆଜି ତମକୁ ପାର୍ଲର ନେଇକି ଗଲେ ସେଇଠି ତମକୁ ଏମିତି ସଜେଇବି ଯେ ଭାଇ ତମକୁ ଦେଖିକି ତା ନଜର ହଟେଇ ପାରିବନି।
ମୋତେ ଏସବୁ କିଛି ଦରକାର ନାହିଁ ପିଆଲି, ମୁଁ ତ କେବଳ ବାସ୍ ଏତିକି ଚାହୁଁଛି ଆମେ ଦି ଜଣ ମିଶି ଏକାଠି କିଛି ସମୟ କାଟୁ। ଆଉ ସେଇ ମୁହୂର୍ତ୍ତ ପାଇଁ ମୁଁ ତ ଅପେକ୍ଷା କରିକି ବସିଛି। ପାର୍ଲର ଯିବା କଥା ମୁଁ କେବଳ ତମ ମନ ରଖିବା ପାଇଁ ରାଜି ହେଇଗଲି।
ହଁ, ମୁଁ ସବୁ ଜାଣିଛି। ତମେ ଉପରେ ସିନା କିଛି କୁହନି, ହେଲେ ଭିତରେ ଭିତରେ ବୁଡ଼ି ବୁଡ଼ି ପାଣି ପିଉଛ। ମୁଁ ସବୁ ଜାଣିଛି।
ସାର୍, ଏ ଫାଇଲ ଆପଣଙ୍କ ପ୍ରିୟା ମ୍ୟାଡ଼ାମ୍ ପଠାଇଛନ୍ତି। ସେ ସବୁ ଯାକ କାମ ଆଜି କମ୍ପ୍ଲିଟ୍ କରିବାକୁ କହିଛନ୍ତି।
ଠିକ୍ ଅଛି। ଆଚ୍ଛା, ପ୍ରିୟା ମ୍ୟାଡ଼ାମ୍ ତାଙ୍କ କ୍ୟାବିନରେ ଅଛନ୍ତି ତ?
ସେ ତ ଏପର୍ଯ୍ୟନ୍ତ ଅଫିସ ଆସିନାହାନ୍ତି ସାର୍।
ସିଏ ଏପର୍ଯ୍ୟନ୍ତ ଅଫିସ୍ ଆସିନାହାନ୍ତି? ହେଲେ ଏଇଟା କେମିତି ପସିବଲ୍? ସେ ତ ଅଫିସ୍ ଆସିବାରେ କେବେ ବି ନେଗ୍ଲେକ୍ଟ କରନ୍ତିନି। ଆଚ୍ଛା, ମୋତେ ଗୋଟେ କଥା କହିଲ, ଯଦି ପ୍ରିୟା ମ୍ୟାଡ଼ାମ୍ ଅଫିସ୍ ଆସିନାହାନ୍ତି ତାହେଲେ ମୋ ପାଖକୁ ଏଇ ଫାଇଲ୍ କିଏ ପଠେଇଲା?
ସାର୍, ମ୍ୟାଡ଼ାମ୍ ତାଙ୍କ ସର୍ଭାଣ୍ଟ ହାତରେ ଫାଇଲ୍ ପଠାଇଥିଲେ, ଆଉ ଇଏ ସବୁ କାମ ଆଜି କମ୍ପ୍ଲିଟ୍ କରିବାକୁ ସେ ତା ହାତରେ ଖବର ଦେଇଥିଲେ।
ଠିକ୍ ଅଛି, you May leave. ବଡ଼ ଆଶ୍ଚର୍ଯ୍ୟ କଥା, ପ୍ରିୟା ଯିଏ ସବୁବେଳେ ପରଫେକ୍ଟ ଟାଇମ୍ରେ ଅଫିସ୍ ଆସନ୍ତି, ସେ ଆଜି ଅଫିସ୍ ଆସି ହିଁ ନାହାନ୍ତି। ପୁଣି ତାଙ୍କ ସର୍ଭେଣ୍ଟ ହାତରେ ଫାଇଲ୍ ପଠେଇଛନ୍ତି। ୱିୟର୍ଡ। ଆରେ, ଆ ଭିତରେ ତ ଗୋଟେ ବହୁତ ବଡ଼ ଡାଉଟ୍ ହେଉଛି, ଆଉ ଏ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ମୋତେ ପ୍ରିୟାଙ୍କୁ ଫୋନ୍ କରି ପଚାରିବାକୁ ପଡ଼ିବ। ଇଏ କ'ଣ, ପ୍ରିୟାଙ୍କର ମୋବାଇଲ ସୁଇଚ୍ ଅଫ୍ ଆସୁଛି? ହେଲେ ସିଏ ତାଙ୍କ ମୋବାଇଲ ସୁଇଚ୍ ଅଫ୍ କଲେ କାହିଁକି? ତାଙ୍କ ଦେହ ଭଲ ଅଛି ତ?
କ'ଣ ହେଲା ଭାଇ, ଗାଡ଼ି କ'ଣ ପାଇଁ ଅଟକେଇ ଦେଲ?
ଅଟୋ ଆଉ ଯାଇପାରିବନି ମ୍ୟାଡ଼ାମ୍, ଆଗକୁ ରାସ୍ତା ବହୁତ ଖରାପ ଅଛି।
ହଉ, ଠିକ୍ ଅଛି। ଏଟା କୋଉ ଜାଗା କେଜାଣି? ବହୁତ ଜୋରସେ ଖରା ବି ହେଉଛି। ମୁଁ ଯୋଉ ଜାଗାକୁ ଆସିଛି ସେ ଜାଗାରେ ପହଞ୍ଚି ପାରିବି ତ?
ଚାଲି ଚାଲି ପୁରା ଥକିଗଲେଣି, କିନ୍ତୁ ଯେମିତି ବି ହଉ ମୋତେ ଯାଇ ସେଠି ପହଞ୍ଚିବାକୁ ପଡ଼ିବ। ଅବଶ୍ୟ ଯେଉଁ କାମ ପାଇଁ ଆସିଛି ସେ କାମ ହେବ କି ନାହିଁ ମୁଁ ଜାଣିନି। ମୋତେ କାହିଁ ଲାଗୁନି ସେଠି କିଛି ହେବ, ତେଣୁ ମୋତେ ଏଠି ଚାଲିଯିବାକୁ ପଡ଼ିବ। ହଁ, ମୁଁ ଚାଲିଯିବି।
ଯାଇ ମୋତେ ବୁଝେଇ ଦେଇଛନ୍ତି ଯେ ପ୍ରକୃତ ଭଲ ପାଇବାଟା କ'ଣ। ପ୍ରିୟା, ମୁଁ ଜାଇଙ୍କୁ ଭଲ ପାଏ, ବହୁତ ବହୁତ ଭଲ ପାଏ। ଜାଇଙ୍କ ଭଳିଆ ଗୋଟେ ଝିଅକୁ ସ୍ତ୍ରୀ ରୂପରେ ପାଇଛି, ଏଇଟା ମୋ ଜୀବନର ସବୁଠୁ ବଡ଼ ସୌଭାଗ୍ୟ।
ପଛେ ଯାହା ହେଇଯାଉ ନା କାହିଁକି, ମୁଁ ଯେଉଁ ନିଷ୍ପତ୍ତି ନେଇକି ଏଠିକି ଆସିଛି ସେ ନିଷ୍ପତ୍ତିକୁ ମୋତେ ଯେମିତି ହେଲେ ପୁରା କରିବାକୁ ପଡ଼ିବ। ଚନ୍ଦନଙ୍କ ପାଖରୁ ଯାଇକୁ ଅଲଗା କରିବାକୁ ହେଲେ ମୋତେ ଯାହା କଷ୍ଟ ସହିବାକୁ ପଡ଼ିବ ମୁଁ ସବୁ କରିବି। ମୋ କାମ ପୁରା ନ ହେବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ଯିବିନି। ମୁଁ ପଛକୁ ଫେରିକି ଜମା ଯିବିନି। ମୋତେ ଆଗକୁ ଯିବାକୁ ପଡ଼ିବ। ହଁ ହଁ ହଁ, ମୁଁ ଯିବି, ମୁଁ ଯିବି।
ଇଏ କ'ଣ ଭାଉଜ, ଏ ତ ସବୁ ପୁରୁଣା ମଡେଲ ଶାଢ଼ୀ। ତମ ପାଖରେ କ'ଣ ଗୋଟେ ବି ମଡର୍ଣ୍ଣ ଶାଢ଼ୀ ନାହିଁ? ୟା ଭିତରୁ ତମେ ଭାଇ ସାଙ୍ଗେ ଡିନର ଡେଟ୍ରେ କୋଉଟା ପିନ୍ଧିକି ଯିବ? ମୁଁ କେମିତି ଚୁଜ୍ କରିବି?
ଚାଇ ପାଇଁ ମଡର୍ଣ୍ଣ ଶାଢ଼ୀ ମୁଁ ନେଇ ଆସିଛି ପିଆଲି। ଏଇ ଶାଢ଼ୀ ମୋତେ ପ୍ରଶାନ୍ତ ଗିଫ୍ଟ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦିନକ ପାଇଁ ମୁଁ ଏ ଶାଢ଼ୀ ପିନ୍ଧିନି। ଆଜି ମୁଁ ତତେ ଏଇ ଶାଢ଼ୀ ଗିଫ୍ଟ କଲି। ଚନ୍ଦନ ସାଙ୍ଗରେ ଡିନର ପାଇଁ ଗଲାବେଳେ ତୁ ଆଜି ଏଇ ଶାଢ଼ୀ ପିନ୍ଧିକି ଯିବୁ। ସତ କହିବାକୁ ଗଲେ ତମ ଦି ଜଣ ପାଇଁ ମୁଁ ବହୁତ ଖୁସି। ତମେ ଦି ଜଣ ଯେତେ ଅଧିକ ଟାଇମ୍ ସ୍ପେଣ୍ଡ କରିବ ମୁଁ ସେତେ ଖୁସି ହେବି। ଆରେ ଏମିତି ଛୋଟ ଛୋଟ ଅକେଜନରେ ତମେ ଦି ଜଣ ଯାକ ଟାଇମ୍ ସେୟାର କଲେ ସିନା ତମ ଦି ଜଣଙ୍କ ଭିତରେ ଭଲ ପାଇବା ବଢ଼ିବ ଆଉ ତମ ରିଲେସନ୍ ଆହୁରି ଷ୍ଟ୍ରଙ୍ଗ ହେବ।
ଦିଦି, ସତ କହିବାକୁ ଗଲେ ମୋତେ ସାନ ବାବୁଙ୍କ ପାଇଁ ଯେତିକି ଖୁସି ଲାଗୁଛି, ଆପଣ, ପିଆଲି, ବାପା ମା ଆଉ ଭାଇଙ୍କ ପାଇଁ ମୋତେ ସେତିକି ଗର୍ବ ଲାଗୁଛି। ଭାଗ୍ୟରେ ଥିଲେ ଏମିତିଆ ସୁନ୍ଦର ପରିବାରଟିଏ ମିଳେ, ଆଉ ମୋ ଭାଗ୍ୟ ଏତେ ଭଲ ଯେ ମୋତେ ସୁନ୍ଦର ପରିବାର ସହିତ ଦୁଇଟି ଭଲ ଭଲ ନଣନ୍ଦ ବି ମିଳିଯାଇଛନ୍ତି।
ଆଚ୍ଛା, ଆମେ ଦି ଜଣ ତତେ ଚିଡ଼ୁନୁ ବୋଲି ସେଇଥିପାଇଁ ଆମକୁ ଭଲ କହୁଛୁ?
ହଁ ଭାଉଜ, ଆମେ ଦି ଜଣ ଯଦି ତମକୁ ଚିଡ଼େଇବୁ ତାହେଲେ ତ ତମେ ଆମ ସହିତ କଥା ବି ହେଇପାରିବନି।
ସେଇଥିପାଇଁ ତ ମୋ ପାଇଁ ମୋ ଦୁଇ ନଣନ୍ଦ ବହୁତ ଭଲ। ଭଗବାନ କରନ୍ତୁ ଆମର ଏଇ ଖୁସିରେ ଯେମିତି କାହାରି ନଜର ନ ଲାଗୁ।
ଚାଲିଯା, ଭିତରକୁ ଯାନି, ଫେରିଯା ଏଠୁ।
ପ୍ରଣାମ ବାବା, ବହୁତ ଆଶା ନେଇ ମୁଁ
ଏତେ ବାଧା ବିଘ୍ନକୁ ପାର ହେଇ ମୋ ପାଖରେ ଆସି ପହଞ୍ଚିବା ବହୁତ କଷ୍ଟ। ତଥାପି ତମେ ଆସି ସାରିଛ ଯେତେବେଳେ, ଲାଗୁଛି କାମଟା ନିଶ୍ଚିତ ଭାବରେ ଜରୁରୀ ଥିବ।
ଆଜ୍ଞା ବାବା, ମୁଁ ବହୁତ ବଡ଼ ବିପଦରେ ପଡ଼ିଯାଇଛି, ଆଉ ସେଥିରୁ କେବଳ ଆପଣ ହିଁ ମୋତେ ଉଦ୍ଧାର କରିପାରିବେ।
କହ, କ'ଣ ବିପଦ ଅଛି ତୋର?
ମୋ ଜୀବନ ନର୍କ ହେଇଗଲାଣି ବାବା। କେବଳ ଜଣଙ୍କ ପାଇଁ ମୋ ବଞ୍ଚିବାର ସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହେଇଗଲାଣି। ମୁଁ ଗୋଟେ ପୁଅକୁ ଭଲ ପାଉଥିଲି ବାବା, ତାକୁ ନେଇ ବହୁତ ସାରା ସ୍ୱପ୍ନ ବି ଦେଖିଥିଲି, କିନ୍ତୁ ଗୋଟେ ଝିଅ ତାଙ୍କୁ ମୋ ପାଖରୁ ଛଡ଼େଇ ନେଇ ଏବେ ବହୁତ ଖୁସିରେ ଅଛି। ନା ମୁଁ ସେ ପୁଅକୁ ଭୁଲି ପାରୁଛି ନା ମୋ ପ୍ରେମକୁ।
ଆପଣ ତାକୁ ଈର୍ଷା କହିପାରନ୍ତି, ହିଂସା କହିପାରନ୍ତି, ରାଗ କହିପାରନ୍ତି, ଆପଣଙ୍କର ଯାହା ଇଚ୍ଛା ଆପଣ ତାହା କହିପାରନ୍ତି। ମୁଁ କିନ୍ତୁ ସେ ପୁଅ ଜୀବନରୁ ସେ ଝିଅକୁ ଅଲଗା କରିବା ପାଇଁ ବହୁତ ଚେଷ୍ଟା କରିସାରିଲିଣି ବାବା। ଏମିତିକି ଲୋକ ଲଗେଇ ତାକୁ ଜୀବନରୁ ମାରିଦେବା ପାଇଁ ବି ଚେଷ୍ଟା କରିସାରିଲିଣି, କିନ୍ତୁ ସବୁଥର ସିଏ ବଞ୍ଚି ଯାଉଛି। ଏତେ ଚେଷ୍ଟା କଲା ପରେ ବି ମୁଁ ତାର କିଛି କ୍ଷତି କରିପାରୁନି ବାବା। ସେଥିପାଇଁ ବାଧ୍ୟ ହେଇ ମୁଁ ଆପଣଙ୍କ ନାଁ ଶୁଣି ଆପଣଙ୍କ ପାଖକୁ ଆସିଛି। ମୋର ବିଶ୍ୱାସ ଅଛି ଆପଣ ନିଜର ଶକ୍ତି ବଳରେ ମୋର ସବୁ ସମସ୍ୟାର ସମାଧାନ କରିପାରିବେ।
ସମାଧାନ ତ କରିଦେଇପାରିବି, କିନ୍ତୁ ତମ କହିବା ଅନୁସାରେ ତମେ ହଜାର ଚେଷ୍ଟା କଲେ ବି ସେ ଝିଅକୁ ତମେ ରାସ୍ତାରୁ ହଟେଇ ପାରୁନ।
ଆଜ୍ଞା ବାବା।
ଠିକ ଅଛି। ଆଚ୍ଛା, ସେ ଝିଅ ଦେଖିବା ପାଇଁ କେମିତି? ତା ନାଁ କ'ଣ?
ଯାଇ।
ତା ବାବଦରେ ମୋତେ ସବୁ କଥା ବର୍ଣ୍ଣନା କରି କୁହ।